ଦେଖି ହେବନି ନିର୍ବାଚନ ବେଳେ ସିସିଟିଭି ରେକର୍ଡିଂ, ୱେବକାଷ୍ଟିଂ ଫୁଟେଜ ଓ ଭିଡିଓ ରେକର୍ଡିଂ। ଏଣିକି ନିର୍ବାଚନ ବେଳର ସମସ୍ତ ରେକର୍ଡ ଯାଞ୍ଚ କରିପାରିବେନି ଜନସାଧାରଣ। ଏହାକୁ ନେଇ ବଦଳିଲା ନିୟମ। ଅର୍ଥାତ୍ ନିର୍ବାଚନ ବେଳର ସିସିଟିଭି ରେକର୍ଡିଂ, ୱେବକାଷ୍ଟିଂ ଫୁଟେଜ ଆଉ ଦେଖିହେବନି। ଏ ସମ୍ପର୍କିତ ନିୟମ ବଦଳାଇଲେ କେନ୍ଦ୍ର ସରକାର। ଏସବୁର ଅପବ୍ୟବହାର ହେଉଥିବା କହି ନିୟମରେ ପରିବର୍ତ୍ତନ କରାଯାଇଛି। ନିର୍ବାଚନ କମିଶନରଙ୍କ ସୁପାରିଶ ଆଧାରରେ ଏହି ନିୟମ ବଦଳାଯାଇଛି। ହେଲ୍ପଲାଇନ୍ ନମ୍ବର 1930 ବ୍ୟବହାର କରନ୍ତୁ ଏବଂ ସାଇବର ଠକେଇରୁ ବଞ୍ଚନ୍ତୁ। ଦେଶରେ ସାଇବର ଅପରାଧ ଏବଂ ଡିଜିଟାଲ ଠକେଇର ବୃଦ୍ଧି ପାଉଛି। ଏହି ଘଟଣାଗୁଡ଼ିକ ମଧ୍ୟରେ ସରକାର ଦେଇଥିବା ଏହି ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ସାହାଯ୍ୟ କରିପାରିବ। ରାହୁଲ ଗାନ୍ଧୀଙ୍କ ବଢ଼ିଲା ଅଡୁଆ, ତାଙ୍କ ନାଁରେ ଜାରି ହେଲା ସମନ। ବଢ଼ିଲା ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। ସେ ନିକଟରେ ଜାତି ଜନଗଣନାକୁ ନେଇ ଦେଇଥିବା ଏକ ବିବାଦୀୟ ବୟାନକୁ ନେଇ ଫସିଛନ୍ତି। ତାଙ୍କ ବିରୋଧରେ ଜାରି ହୋଇଛି ସମନ।